Hello everyone, welcome back to Big Dreams Odisha. ତ ପିଲାମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନର ଭିଡ଼ିଓରେ ଆମେ ଜାଣିବା ଯେ ଡିଜି ଲକରରୁ ଆମେ ଆମର ନିଜର ମାର୍କସିଟ୍କୁ କେମିତି ଡାଉନଲୋଡ଼୍ କରିବା। ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଇମ୍ପୋର୍ଟାଣ୍ଟ ରହିବ, ଏଠି ଦେଖନ୍ତୁ, ଆହୁରି ମୁଁ ଲେଖିଛି ଅସୁବିଧା ପୂର୍ବରୁ ଜାଣି ରଖନ୍ତୁ ବୋଲି। ତ ଅସୁବିଧା କ'ଣ? ଅସୁବିଧାଟା ହେଉଛି ଯେ ଆମର ଯେତେବେଳେ +2 ରେଜଲ୍ଟ ଆସିଯିବ, ଏ ଦିନେ ଦୁଇ ଦିନ ଭିତରେ ତ ଆମର +2 ରେଜଲ୍ଟ ଆସିଯିବ। ଆସିଗଲା ପରେ ଆମ ରେଜଲ୍ଟକୁ ଆମେ ଆମର ମୋବାଇଲରେ ଦେଖିପାରିବା। କେମିତି ଦେଖିବା ଆପଣ ସମସ୍ତଙ୍କୁ ଜଣାଥିବ। ଆମର ମାନେ ରେଜଲ୍ଟ ଦେଖିବା, ପ୍ରତି ସବଜେକ୍ଟରେ କେତେ ମାର୍କ ଅଛି ଆମେ ଦେଖିପାରିବା। କିନ୍ତୁ ସେଇ ଯେଉଁ ମାର୍କଟା ଆମେ ଦେଖିଲେ, ସେ ମାର୍କଟାକୁ ଗୋଟେ ପେପର ହିସାବରେ, ଯେମିତି ଆମର ସାର୍ଟିଫିକେଟ୍ ଆମ କଲେଜରୁ ଆମର +2 ରେଜଲ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଆମକୁ ସାର୍ଟିଫିକେଟ୍ ମିଳିବନି। ସାର୍ଟିଫିକେଟ୍ ଆଉ ମାର୍କସିଟ୍ ମିଳିବା ପାଇଁ ପାଖାପାଖି 20 ଦିନର ସମୟ ଲାଗିବ। ଆଉ ସେଇ 20 ଦିନ ଭିତରେ ଆମର ଯେମିତିକି +2 ରେଜଲ୍ଟ ବାହାରି ପଡ଼ିବ, ଚାରିଆଡ଼େ ଆମର +2 ପରେ ଯାହା ଯାହା ଆପ୍ଲାଏ କରିବାର ଥିବ ସବୁ ନୋଟିଫିକେସନ୍ ଆସିବ, ଆଉ ସମସ୍ତେ ଆମକୁ ମାର୍କସିଟ୍ ମାଗିବେ। ଏପଟେ ଆମକୁ କଲେଜ ଦେଇନଥିବ, ତାହେଲେ ଆମେ କରିବା କ'ଣ? ସେଇ ପରିସ୍ଥିତିରେ ହିଁ ଆମର ଅସୁବିଧାଟା ହୁଏ। ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଆମର ସରକାରୀ ଭାବରେ ପ୍ରମାଣିତ ହେଇଛି ଆମର ଡିଜି ଲକର। ଏ ଡିଜି ଲକରରୁ ଆମେ ଆମର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବା, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୁଗୁଲକୁ ନେଇକି ଶିଖେଇବି ଆପଣ କେମିତି ଡିଜି ଲକରରୁ ଆପଣଙ୍କର ସାର୍ଟିଫିକେଟ୍କୁ ବା ମାର୍କସିଟ୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତାହେଲେ ଏତିକି ହିଁ କଥା। ବାକି ରହିଲା, କିଛି ପିଲା ମୋର ଜାଣିନଥିବେ ବୋଧେ ଡିଜି ଲକର କ'ଣ। ସେମାନଙ୍କୁ ଯଦି ଡିଜି ଲକର ଏ ଯେଉଁ ୱାର୍ଡ଼ର ଅର୍ଥ କହିବି, ତାହେଲେ ଏଇଟା କହିବା ପାଇଁ ଆପଣମାନଙ୍କୁ ମୁଁ ଯଦି ପଚାରେ ବ୍ୟାଙ୍କ କ'ଣ, ସାଙ୍ଗେ ସାଙ୍ଗେ ଆପଣ ଉତ୍ତର ଦେବେ ବ୍ୟାଙ୍କ ହେଉଛି ଯେଉଁଠି ଆମେ ଆମର ଟଙ୍କା ପଇସା କାରବାର କରୁ। ଆଉ ବ୍ୟାଙ୍କରେ ବି ଆମର ଲକର ଅଛି, ଯେଉଁ ଲକରରେ କି ଆମେ ଆମର ଟଙ୍କା ସୁନା ଯାହା ଅଛି ତାକୁ ରଖୁ। ଠିକ୍ ସେମିତି ଆମର ଡିଜିଟାଲି ଆଧୁନିକ ଯୁଗରେ ବର୍ତ୍ତମାନ ଆମର ଡିଜିଟାଲ କାରବାର ବେଶୀ ଚାଲିଛି। ଡିଜିଟାଲି ଯେଉଁ ଲକର ଅଛି, ଯେଉଁଠୁ କି ଆମେ ଆମର ସବୁ ଡକୁମେଣ୍ଟ ପାଇପାରିବା। ବର୍ତ୍ତମାନ ତ ଆମେ +2ର ମାର୍କସିଟ୍ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ କେବଳ +2 ମାର୍କସିଟ୍ ନାହିଁ, ଏ ଯେଉଁ ଡିଜି ଲକରରୁ ଆମେ ଆମ ଜୀବନର ଯାହା ଯାହା ଡିଜିଟାଲ କାରବାର ଅଛି ସବୁକିଛି ଆମେ ଡାଉନଲୋଡ଼୍ କରିପାରିବା। ତ କେମିତି କ'ଣ ଡାଉନଲୋଡ଼୍ କରିବା, ଚାଲନ୍ତୁ ତାହେଲେ ଶିଖିବା, ଯେଉଁଟାକି ଆମର ପ୍ରତ୍ୟେକଟି ଅସୁବିଧାକୁ ଦୂର କରିପାରିବ। କାହିଁକି ନା ଆମ କଲେଜ ଏପଟେ ଆମକୁ ମାର୍କସିଟ୍ ଦେଇନଥିବ, କିନ୍ତୁ ଆମେ +2 ପରେ ଯାହା ଯାହା ପକାଇବା ଏବେ ସାଇଁ ସାଇଁ ହେଇକି ସବୁ ନୋଟିସ୍ ବାହାରିବ। ଓକେ, ଆଉ ସମସ୍ତେ ମାର୍କସିଟ୍ ମାଗିବେ, ଯେଉଁ ମାର୍କସିଟ୍ କି ଆମକୁ ଏଇ ଡିଜି ଲକରରୁ କାଢ଼ିକି ହିଁ ଦେବାକୁ ପଡ଼ିବ, ଅନ୍ୟଥା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଓକେ, ତାହେଲେ ୟାକୁ ଜାଣିବା ପାଇଁ ଆମେ ଯିବା ଗୁଗୁଲକୁ। ଗୁଗୁଲକୁ ଯାଇକି ସିମ୍ପଲି ସେଠି ସର୍ଚ୍ଚ କରିବା। ଦେଖିପାରୁଥିବେ ମୁଁ ସର୍ଚ୍ଚ କରିକି ରଖିଛି ଡିଜି ଲକର। ଏତିକି ହିଁ ଆମେ ସର୍ଚ୍ଚ କରିବା, ଆଉ କିଛି ସର୍ଚ୍ଚ କରିବା ଦରକାର ନାହିଁ। ଏତିକି ସର୍ଚ୍ଚ କରୁ କରୁ, ମାନେ ଏଇଟା ଟାଇପ୍ କରୁ କରୁ, ସର୍ଚ୍ଚ ଦରକାର ନାହିଁ, ଏତିକି ଆମେ ଟାଇପ୍ କରୁ କରୁ ଆମ ପାଖରେ ପ୍ରଥମରେ ଏଇଟା ଦେଖାଯିବ। ଦେଖିପାରୁଥିବେ ଡିଜି ଲକରର ଅଫିସିଆଲ ୱେବସାଇଟ୍ର ଲିଙ୍କ ଏଇଟା। ଆରି ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। ତ ତାରି ଉପରେ କ୍ଲିକ୍ କଲେ ଆମକୁ ଡିଜି ଲକରର ଦେଖିପାରୁଥିବେ ଆସିଗଲା ଅଫିସିଆଲ ୱେବସାଇଟ୍ର ପେଜ୍ ଆମ ସାମ୍ନାକୁ ଆସିଗଲା। ଏଇଠୁ ଏବେ ଆମେ କ'ଣ କେମିତି ଆମର +2 ମାର୍କସିଟ୍କୁ ଡାଉନଲୋଡ଼୍ କରିବା ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତେବେ ଆପଣମାନଙ୍କୁ କ'ଣ କହିଛି ଯେ ଆମର ଯାହା ବି ଦରକାର ଆମେ ଏଇଠୁ ଡିଜି ଲକରରୁ ଆଣିପାରିବା ବୋଲି କହିଛି। ତ ଦେଖନ୍ତୁ, ଏବେ ଆମେ +2 ରେଜଲ୍ଟ ଉପରେ ଆଲୋଚନା କରୁଛନ୍ତି, କିନ୍ତୁ ଏଠି ଆପଣ ପ୍ରତ୍ୟେକ ଜିନିଷ ଦେଖିପାରିବେ। ଏଠି ଦେଖନ୍ତୁ ରହିଛି CBSEର 2025ରେ ଅଛି, ଏଠି ତାମିଲନାଡ଼ୁ ଷ୍ଟେଟ୍ ବୋର୍ଡ଼ର ବି 2025ର ରହିଛି। ଓକେ, ଏମିତି ଆପଣ ଯୁଆଡ଼େ ଯୁଆଡ଼େ ଯାର ଯାର କହିବେ। ଏ ଦେଖନ୍ତୁ ଆହୁରି କେତେ କ'ଣ ଯାଉଛି ଦେଖିପାରୁଥିବେ। ଏଠି ଆମର ଦେଖନ୍ତୁ ରହିଛି Central Board of Secondary Education 2025ର। ଏଇଟା ଦେଖନ୍ତୁ, ଏଇଠି ଗଲା ଆମର କ'ଣ ନା ହିମାଚଳ ପ୍ରଦେଶର ଦେଖିପାରୁଥିବେ। ଏଠି ଜାମ୍ମୁ କାଶ୍ମୀରର ବାଇଗଣୀ କଲର୍ ଯେଉଁଟା ଦେଖିପାରୁଥିବେ ଜାମ୍ମୁ କାଶ୍ମୀରର। ସବୁ ଯାର ଯାର ଯାହା ଯାହା ଆମେ ଏଇଠୁ ଡାଉନଲୋଡ଼୍ କରିପାରିବା। ତା ଛଡ଼ା ଆଉ ଟିକେ ତଳକୁ ନେଇକି ଯଦି ଆପଣମାନଙ୍କୁ ଦେଖେଇବି, ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, XII marksheet, ମାନେ +2ର ମାର୍କସିଟ୍ ଡାଉନଲୋଡ଼୍ କରିପାରିବା, 10th କ୍ଲାସ୍ର ମାର୍କସିଟ୍ ଡାଉନଲୋଡ଼୍ କରିପାରିବା। ଏଠି ଦେଖିପାରୁଥିବେ ଆମର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆମେ ଏଇଠୁ ଡାଉନଲୋଡ଼୍ କରିପାରିବା। ତା ଛଡ଼ା ଆମେ ଆଉ ଟିକେ ଯଦି ବାଁ ପଟକୁ ସ୍କ୍ରୋଲ୍ କରିବା, ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଫ୍ ଭେହିକିଲ୍ସ, ଆର ବି ମାନେ ଯେଉଁ ଆମର ସାର୍ଟିଫିକେଟ୍ ଥାଏ ଡିଜିଟାଲି ତାକୁ ବି ଆମେ ଡାଉନଲୋଡ଼୍ କରିପାରିବା। ରାସନ କାର୍ଡ଼ ମଧ୍ୟ ଆମର ଡିଜି ଲକରରୁ ଡାଉନଲୋଡ଼୍ ହେଇପାରିବ, କାଷ୍ଟ ସାର୍ଟିଫିକେଟ୍ ହେଇପାରିବ, ସବୁ ଡାଉନଲୋଡ଼୍ ହେଇପାରିବ। ଡିଜିଟାଲ ଦୁନିଆରେ ଯାହା ଯାହା ଆମର ଚାଲିଛି ଏଇ ଡିଜି ଲକରରୁ ଆମେ ସବୁକିଛି ଡାଉନଲୋଡ଼୍ କରିପାରିବା। ଓକେ, ତାହେଲେ ଆମେ କେମିତି ଡାଉନଲୋଡ଼୍ କରିବା ବର୍ତ୍ତମାନ ସେଇଟା ହେଉଛି ପ୍ରଶ୍ନ। ପ୍ରତ୍ୟେକଟି ଜିନିଷ ତ ଆମେ ଡାଉନଲୋଡ଼୍ କରିପାରିବା ବୋଲି ମୁଁ ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇଦେଲି। ଏଠି ସବୁ ରହିଛି ତଳେ ଦେଖିପାରୁଥିବେ, ଯାହା ବି ଆମକୁ ଦରକାର ଆମେ ଡାଉନଲୋଡ଼୍ କରିପାରିବା।
ତାହେଲେ ଆମକୁ ପ୍ରତ୍ୟେକଟି ଜିନିଷ ଡାଉନଲୋଡ୍ କରିବା ପାଇଁ ବା ଆମର +2 ମାର୍କସିଟ୍କୁ ବି ଡାଉନଲୋଡ୍ କରିବା ପାଇଁ ଆମେ ଯାହା ବି ଡାଉନଲୋଡ୍ କରିବା, ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତ ଏଠି ଯେଉଁ ରେଜିଷ୍ଟର ବଟନ୍ ଅଛି, ରେଜିଷ୍ଟର ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଯେତେବେଳେ ମୁଁ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କଲି, ଆମ ସାମ୍ନାକୁ ଆଉ ଗୋଟେ ନୂଆ ପେଜ୍ ଖୋଲି ହେଇକି ଆସିଗଲା। ଦେଖିପାରୁଥିବେ, ଏଠି ନୂଆ ପେଜ୍ ଖୋଲି ହେଇକି ଆସିଲା। ଯେମିତି ଖୋଲି ହେଇକି ଆସିଲା, ଆମେ ଆଉ ଟିକେ ତଳକୁ ଗଲେ ଏଠି ଆମକୁ କ'ଣ ଲେଖା ହେଉଛି? ଆମେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। Okay, login or create an account ବୋଲିକି କୁହାହେଉଛି। ପ୍ରଥମେ ଆମେ ରେଜିଷ୍ଟର କଲେ ଯାଇକି ଆମେ ଲଗ୍ଇନ୍ ହେବା। ଲଗ୍ଇନ୍ ହେଲେ ଆମର ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତାପରେ ଆମେ ଯାହା ଚାହିଁବା ଏଠୁ ଆମେ ଡାଉନଲୋଡ୍ କରିପାରିବା। ତ ଲଗ୍ଇନ୍ ହେବା ପାଇଁ ବା ରେଜିଷ୍ଟର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମ ନିଜର ମୋବାଇଲ ନମ୍ବରଟାକୁ ଏଠି ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଠି କଣ୍ଟିନ୍ୟୁ ଉପରେ, ଏଇଟା କଣ୍ଟିନ୍ୟୁ ଏବେ ଦେଖାଯାଉନି ଭଲ କି, ତାପରେ ଏଇଠି ଆମେ ମୋବାଇଲ ନମ୍ବର ଆଡ଼୍ କରିଦେଲେ ଏଇଟା ଆମର କ୍ଲିୟର ହେଇଯିବ। ଓକେ, ଏଇଟା ଏବେ ଲାଇଟ୍ ଦେଖାଯାଉଛି। ଏଠି ମୋବାଇଲ ନମ୍ବର ଦେଇଦେଲେ ଏଇଟା ଆମର ଡାର୍କ ହେଇକି ଦେଖାଯିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆମକୁ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିବ। ଓକେ, ପ୍ରଥମେ ଆମର କ'ଣ କ'ଣ ଅଛି? ରେଜିଷ୍ଟର, ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରିଛି। ଏବେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏ ମୋବାଇଲ ନମ୍ବର ଦେଖେଇବ। ମୋବାଇଲ ନମ୍ବର ଦେଇଦେଲା ପରେ ଏଠି କଣ୍ଟିନ୍ୟୁ ମାରିବେ ଆପଣ। କଣ୍ଟିନ୍ୟୁ ମାରି ସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ସେଇ ମାନେ ସେ ଯେଉଁ ଆପଣ ଯେଉଁଟାକି ଦେଇଥିବେ ସେଇ ପାସୱାର୍ଡ଼ ଦେଇକି ଆପଣମାନଙ୍କୁ ପୁଣି ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଯାହା ଯାହା କହିବ, ଆପଣଙ୍କର ଯେଉଁ +2ର ମାର୍କସିଟ୍ କି ଯାହା ବି ଦରକାର, ଆପଣ ସେଇଟାକୁ ଲେଖି ମାନେ ସବୁ ଅପସନ୍ ଦେଖେଇବ, କେଉଁଟା ଆପଣ ଡାଉନଲୋଡ଼୍ କରିବେ ସେଇଟା ଆପଣଙ୍କୁ ଅପସନ୍ ଦେଖେଇବ। ସେ ଅପସନ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ, ନିଜର ମାର୍କସିଟ୍ଟାକୁ ଡାଉନଲୋଡ଼୍ କରିଦେଇପାରିବେ। ଏଠି ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ପୁଣି ବେକ୍ କରିକି ଦେଖେଇବି। ଏଠି ମୁଁ ଆପଣମାନଙ୍କୁ ଦେଖେଇଥିଲି, କ'ଣ ସବୁ ଦେଖେଇଥିଲି? ଏଠି ସବୁ ଅଛି, driving licence, registration vehicle, ration card, caste certificate ସବୁ ଅଛି ନା? ସେଠି ସେମିତି ଆମେ ଯେତେବେଳେ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଦେଖାଉଛି, ଏଠି ଯେତେବେଳେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା, ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆମର ସେଠି ମୋବାଇଲ ନମ୍ବର ମାଗିବ ଆମକୁ। ମୋବାଇଲ ନମ୍ବର ଦେଇଦେଲେ ଆଉ ଥରେ ସେମିତି ସବୁଗୁଡ଼ାକ ଆମକୁ ଦେଖେଇବ କ'ଣ ଡାଉନଲୋଡ଼୍ କରିବା ଦରକାର ଅଛି ବୋଲି। ଯାହା ଡାଉନଲୋଡ଼୍ କରିବା ଦରକାର ଥିବ ତାରି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ନାଁ ଫାଁ, ରୋଲ୍ ନମ୍ବର ସବୁ ଦେବାକୁ ପଡ଼ିବ। ଦେଇଦେଲା ପରେ ଆପଣଙ୍କର +2 ସାର୍ଟିଫିକେଟ୍ଟା ବା ମାର୍କସିଟ୍ଟା ଡାଉନଲୋଡ଼୍ ହେଇଯିବ, ଯେଉଁଟାକି ପ୍ରତି ଜାଗାରେ ଆପଣମାନଙ୍କୁ ଦରକାର। ଯଦି ସେଇ ଯେଉଁ ଡିଜି ଲକରରୁ ଆପଣ ସେଇ ଜିନିଷଟା ଡାଉନଲୋଡ଼୍ କରୁନାହାନ୍ତି ବା ମାର୍କସିଟ୍ଟା, ତାହେଲେ ଆପଣଙ୍କୁ ପ୍ରତି ଜାଗାରେ ଅସୁବିଧା ହେବ। ତେଣୁ ସେ ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କୁ ଯାହା ଯେମିତି ଶିଖେଇଲି, ଏଇଭଳି ଭାବରେ ନିଜ ନିଜର ଡିଜି ଲକରରୁ ସାର୍ଟିଫିକେଟ୍ଟାକୁ ଡାଉନଲୋଡ଼୍ କରିପାରିବେ। ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.